ନିଆଁ ଲଗେଇ ଦବ ଯେମିତିଆ ଜଳିଯିବ। ପୁଡ଼ିଗଲା।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତ ମୁଁ କୃଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସ୍ପେଶାଲ ଭିଡ଼ିଓ ନେଇ ଆସିଛି। ସବୁଦିନ ଭଳି ଆଜି ବି ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆଜି ହେଉଛି କ'ଣ ନା ଆଜି ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଆମେ ଦେଖିବା ପାଇଁ ଯାଉଛୁ ଆଉ ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆଉ ଡେରି ନ କରି ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଯଦି ଭିଡ଼ିଓଟି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆସନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। Let's go. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ ପାଖରେ। ଆଉ ବର୍ତ୍ତମାନ ପେଟ୍ରୋଲ ପୁରା ଭର୍ତ୍ତି କରି ପୁଣି ଭିଡ଼ିଓକୁ ଆଗକୁ ବଢ଼େଇବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାବଣ ପୋଡ଼ି ପାଖରେ। ଆଉ ଆମର ଯେହେତୁ ଲେଟ୍ ହେଇଗଲା, ବର୍ତ୍ତମାନ ସୁଦ୍ଧା ରାବଣ ପୋଡ଼ି ଆଉ ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଯିବା ଆଉ ଆପଣଙ୍କୁ ପୁରା ଡାଇରେକ୍ଟ ରାବଣ ପୋଡ଼ି ଭିତରେ ଦେଖାହେବ। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ପୁଣି ଆଗକୁ ବଢ଼େଇବା।
ବାଣଟା ଏଠି ଆସି ପଇଲା।
ଆଉ ଦୁଇଟା ଅଛି। ଖତମ ହେଇଛି, ଖତମ ହେଇଛି। ଆଉ ନାହିଁ।
ଏଇଭଳିଆ ଲାଗିବା ଦରକାର ଆପଣ।
ଲାଗିଛି ବୋଉ।
ଶଳା ବହି ଖତମ ହେଇଗଲା ବେ। ଆରେ ଏଠୁ ନିଆଁ ଯାଇକି ରାବଣ ଦେହରେ ପଡ଼ିଯାଇଛି, ପଡ଼ିଯାଇଛି। ରାବଣ ମରା ହେଇନାହିଁ, ରାବଣ ମରା ହେଇନଥିଲା। ଏ ଯୋଉ ଚୁଁ ଚାଁ ହେଇଗଲେଣି। ଚଢ଼େଇ, ବାପରେ।
ଚଢ଼େଇ ଚଢ଼େଇବେ। ରାବଣ ମୁଣ୍ଡ ଉଡ଼ିଗଲାଣି ଆଗକୁ। ଏଟା ସିଂହ ଖାଲି ଠିଆ ହେଇଛି। ଦେଖ ଖାଲି ତା ସିଂହ। କି ସେ ବହି ଖତମ।
ଯାଇକି ଲାଗିଗଲା ରାବଣ। ଲାଗିଲା ତା ସରିକିନା
ଏବେ ନାସି ପାଖରେ ପଡ଼ିଯିବ ଯା। ଆଇଲା ନା।
ଆମ
ରାବଣର ମୁଣ୍ଡ ନାହିଁ, ସବୁ ସରିଗଲା।
ଆହୁରି ଅଛି, କେତେ ବାଣ ଅଛି ଫୁଟେ ନା।
ମାର୍କେଟରୁ ଦେଖା ହବ, ପୁରା ବର୍ଷା ହେଇଗଲାଣି।
ଆପଣମାନଙ୍କ ସହାୟତାରେ ଆଗକୁ ଚେଷ୍ଟା କରୁଛୁ ତେଣୁ ଆପଣମାନଙ୍କର ସାହାଯ୍ୟ ସହାୟତା ଆମେ କାମନା କରୁଛୁ। ତେଣୁ ଦୁର୍ଗା ଉତ୍ସବ ସେଇ ଅବସରରେ ଏହି ରାବଣ ଉତ୍ସବକୁ ଆହୁରି ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଆମର ଭଲ ପାଇବା ଦେଖି ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଯେପରି ଆସନ୍ତା ବର୍ଷ ଜଗତଜନନୀ ମା ଦୁର୍ଗାଙ୍କର ଅପାର କରୁଣାରୁ ଆସନ୍ତା ବର୍ଷ ମାଙ୍କର ସୁବର୍ଣ୍ଣ ଜୟନ୍ତୀ ଦୁର୍ଗାପୂଜା ଉତ୍ସବ ବା 50ତମ ଦୁର୍ଗାପୂଜା ଉତ୍ସବ ଅବସରରେ ଏହି ରାବଣ କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳର ଅନୁଷ୍ଠାନ ପ୍ରେମୀ ଲୋକମାନେ ତଥା ଆପଣମାନେ ସମସ୍ତେ।
ମିଳିମିଶି ଆମେ ସେଇ ଜଗତ ଜନନୀ ମା ଦୁର୍ଗାଙ୍କୁ ପ୍ରାର୍ଥନା। ନିଶ୍ଚିତ ଭାବରେ ମାଙ୍କର ଅପାର କରୁଣାରୁ ଆପଣମାନେ ଏ ବର୍ଷ ଏଇ ଜଗତଜନନୀ ମା ଦୁର୍ଗାଙ୍କର ମଧ୍ୟ ପୂଜା ସ୍ୱରୂପ ଆପଣମାନେ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ସମସ୍ତଙ୍କର। କାହିଁକିନା ମୁଁ ଆପଣମାନଙ୍କୁ କହୁଛି, ଏ ଅନୁଷ୍ଠାନ କେବଳ ପର୍ବରେ ନୁହଁ କି ଟୁର୍ଣ୍ଣାମେଣ୍ଟ କ୍ରିକେଟ ଖେଳର ନୁହଁ। ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କର ଭଲ ପାଇବା ହୋଇପାରୁଛି। ଆମେ କେହି ନୁହେଁ ଆଜ୍ଞା, ଆମେ କହିବା କରୁଛି କିମ୍ବା ସେ ଲକ୍ଷ ଟଙ୍କା ପାଇଁ କରୁଛି କିମ୍ବା ଯେ ଏଥିପାଇଁ କମିଟିର ସଦସ୍ୟ ସଦସ୍ୟମାନଙ୍କ ଠାରୁ ଆଗକୁ ଏ ବାରାପୁରରେ ହେଉଥିବା ସମସ୍ତ ଅନୁଷ୍ଠାନ ଆଗକୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଦୟାକରି ଦର୍ଶକ ପଡ଼ିଆର ପଶ୍ଚିମ ପଟେ ଆପଣମାନଙ୍କୁ ଅନୁରୋଧ କରିଥାଏ ପାରିଥାନ୍ତି, ସେଇ ଜଗତଜନନୀ ମା ଦୁର୍ଗାଙ୍କର ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ଦୟାକରି ଏଇ ଯୋଉ ପଡ଼ିଆର ପଶ୍ଚିମ ପଟେ ସଡ଼କ ଅଛି, ସେ ସଡ଼କରେ ମୋବାଇଲ ପଡ଼ିଆରେ ଜଗତଜନନୀ ମା ଦୁର୍ଗାଙ୍କର ଆଜିର ପାଣୁଆ ପଡ଼ି ତାଙ୍କର ଯୋଉ ସାହାଯ୍ୟ, ତାଙ୍କର ଭଲ ପାଇବା ତଥା ଏ ବାରାପୁର ଅନୁଷ୍ଠାନକୁ ଆହୁରି ଆଗକୁ ନେବାକୁ ତାଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ଏ ବାରାପୁର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରୁଛି। ଧନ୍ୟବାଦ। ଟେଣ୍ଟ ହାଉସର ମାଲିକଙ୍କୁ। ଆପଣମାନେ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ଆତସବାଜି। ସାମ୍ନାରୁ ଆସିଥିବା ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏହି ବାରାପୁର ପଡ଼ିଆରେ ଆସନ୍ତା ବର୍ଷ
ବର୍ତ୍ତମାନ ରାବଣ ଦେହ ଲାଗିବ ନିଆଁ, ଆଉ ଅଗ୍ନି ସଂଯୋଗ ହବ ରାବଣ ଦେହରେ।
ଆଜ୍ଞା ଆପଣମାନଙ୍କର ସହାୟତାରେ ଆସନ୍ତା ବର୍ଷ 50ତମ ଦୁର୍ଗାପୂଜା ଉତ୍ସବରେ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଜଗତଜନନୀ ମା ଦୁର୍ଗାଙ୍କର ଅପାର କରୁଣାରୁ ଏହି ରାବଣ ପୋଡ଼ି ଉତ୍ସବ ଆହୁରି ଦ୍ୱିଗୁଣିତ ହଉ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ସେଇ ଜଗତଜନନୀ ମା ଦୁର୍ଗାଙ୍କୁ ଡାକନ୍ତୁ। ଜଗତଜନନୀ ମା ଦୁର୍ଗାଙ୍କ ଅପାର କରୁଣାରୁ ସମସ୍ତଙ୍କ ସୁଖ ସମୃଦ୍ଧି ତଥା ଉନ୍ନତି ଆମେ ସମସ୍ତେ ଏବଂ ଆପଣ ଆଉ ଥରେ ଜୋରଦାର ଯାଇକି ସେଇ ରାବଣ କେବେ ନିଧନ ହେବ ଆଉ ଆମ ଭିତରେ କିପରି ଭାବରେ ଭ୍ରାତୃଭାବ ସୃଷ୍ଟି ହେବ, ଆଜିର ଦିବସରେ ଆମେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଆମର ଗୁରୁଜନ ଭାବରେ ଯେଉଁମାନେ ଆମ ଗହଣରେ ଅଛନ୍ତି, ଆମକୁ ଉପଦେଶ ଦେଉଛନ୍ତି, ତାଙ୍କର ପ୍ରେରଣା, ତାଙ୍କର ଉପଦେଶକୁ ପାଥେୟ କରି ଆମେ ଏହି କାର୍ଯ୍ୟକ୍ରମକୁ ଆହୁରି ଆହୁରି ଆଗକୁ ନେବା। ଆସନ୍ତୁ, ଆଜିର ଏହି ଦିବସରେ ଆମେ ସମସ୍ତେ ପ୍ରାର୍ଥନା କରିବା। ଆସନ୍ତା ବର୍ଷ ଜଗତଜନନୀ ମା ଦୁର୍ଗାଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହାୟତାରେ ଦୁର୍ଗାପୂଜା ଉତ୍ସବ ତଥା ରାବଣ ପୋଡ଼ି ଉତ୍ସବ ଆହୁରି ଦ୍ୱିଗୁଣିତ ହେଉ। ଆଜିର ଦିନରେ ହେଉଥିବା ଲକ୍ଷ୍ମୀ ପୂଜା, କାଳୀ ପୂଜା, ମକର ମହୋତ୍ସବ, ମହାବୀର ଜୟନ୍ତୀ, କାଳୀଙ୍କର ପୂଜା, କ୍ରିକେଟ ଖେଳ, ଫୁଟବଲ ଖେଳ, ସର୍ବୋପରି ମକର ମହୋତ୍ସବ ଯେପରି ଶାନ୍ତି ଶୃଙ୍ଖଳା ତଥା ସୁଚାରୁ ରୂପେ ସମାପନ ହୁଏ, ଆମେ ଆପଣମାନଙ୍କର ସହଯୋଗ, ସାହାଯ୍ୟ, ଭଲ ପାଇବାକୁ ଆଶା କରି ରହୁଛୁ।
ଗାଣ୍ଡି ଜଳିଛି।
ଆଗାମୀ ବର୍ଷ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଜୋରଦାର ଜୋରଦାର ହରିବୋଲ କରିଛନ୍ତି। ଏ ବର୍ଷ ଆଜି ରାବଣ ପୋଡ଼ି ହେଲା, ଆମେ ସମସ୍ତେ କାମନା କରିବା ଆମ ଉପରେ ଯେପରି ଭଲ ପାଇବା ରହୁଛି। ସର୍ବୋପରି ଆମର ଅତିଥିମାନେ ବହୁତ ସମୟ ଦେଇ ଏହି ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ତାଙ୍କୁ ଆମ ମହାବୀର ତଥା ଏ ବାରାପୁର ଅଞ୍ଚଳର ସମସ୍ତ ଅନୁଷ୍ଠାନ ଭଦ୍ରବ୍ୟକ୍ତି ତରଫରୁ ସେଇ ଅତିଥିମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସୁନ୍ଦର ଭାବରେ, ଖୁବ ସୁନ୍ଦର ଭାବରେ ଆଜିର ଏହି ରାବଣ ଉତ୍ସବଟି ଠିକ ଭାବରେ ସମାପନ ହୋଇଛି। ଆମେ ଆଶା ରଖିବୁ ଯେଉଁ ଅତିଥିବୃନ୍ଦ ଆମ ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ କିପରି ଶୃଙ୍ଖଳା
ପୁରା ରାବଣ ସଫା ହେଇଗଲା, ଲୋକମାନେ ଏଠି ପଳେଇଗଲେଣି ସବୁ।
ଆଡ଼ମ୍ବରରେ ଏହି ଉତ୍ସବ।
ବିଭିନ୍ନ ପ୍ରକାର ଦୋକାନ ବି ମଧ୍ୟ ପଡ଼ିଛି ମେଳାରେ। ଆଉ ବର୍ତ୍ତମାନ ତ ରାବଣ ପୋଡ଼ି ସରିଗଲାଣି, ଆମେ ବର୍ତ୍ତମାନ ଘରକୁ ରିଟର୍ନ କରିବା। ତ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ବହୁତ ଆଡ଼ୁ। ତ 8 ଲକ୍ଷ ପରେ ପଛେ ଲୋକ ଏବେ କମ୍ ନୁହନ୍ତି, ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ। ତାର ବହୁତ ଦୂରରୁ ଲୋକ ମଧ୍ୟ ଅଛନ୍ତି, ପୁରା ବହୁତ ଭିଡ଼। ମୋର ଚକୋବାର କିର ମେଳା ଭିତରେ ପାଇଗଲେ ଭଉଣୀ, ଯିଏକି ବହୁତ ପୁରୁଣା ସମ୍ପର୍କ ଦେଖା ହେବାରୁ ଆଜି କଥାବାର୍ତ୍ତା ଚାଲିଛି ତାଙ୍କର। ଆମର ବାବୁ ସୁନା ଆସିଛି ବର୍ତ୍ତମାନ ଦେଖିବା ପାଇଁ ରାବଣ ପୋଡ଼ି। ଆଇସ୍କ୍ରିମ୍ ଦୋକାନରେ ଭିଡ଼ ଜମାଉଛନ୍ତି, ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ବର୍ତ୍ତମାନ ପାନ ନିଏ।
ଏଟା ପାନ ନୁହଁ, ଧୂଆଁ ବାହାରୁଛି ପାନ ଗୋଟେ ବିସ୍କୁଟ ଟାଇପର।
ହଉ, ମୋ ଟିକେ ଗୋଟେ ବନେଇଦେବ। ଆଉ ଏ ଭଲରେ ବାହାରିବ ତ? ନିଆଁ ବାହାରିବ ତ?
ହଁ, ମିଠା ପାନ, ମିଠା ପାନ।
ଦେ ବନଉନ, ବନା ବନା ବନା, ମୋର ଗୋଟେ ଭାଇ ବନା। ଏଟା କ'ଣ କ'ଣ ପଡ଼ିଛି ଫାଷ୍ଟ ମୋତେ କହିବ, କ'ଣ ପଡ଼ିଛି ଭାଇ ଏଟା?
ଗୁଲକନ୍ଦ ପଡ଼ିଛି, ନଡ଼ିଆ ପଡ଼ିଛି, ପେଟି ପଡ଼ିଛି।
ତାପରେ?
ତାପରେ ଲିକ୍ୱିଡ ପଡ଼ିବ।
ଭାଇଙ୍କର ସ୍ପେଶାଲ ପାନ ବନେଇବାର ଗୋଟେ ଟେକ୍ନିକ୍ ଅଛି।
ଏଇଟା କି ଅଣ୍ଡା?
ଛୁଆ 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 ତ।
ନିଆଁ
ତୁ ଖାଇବୁନି କି?
ଜନ୍ଦା ଲାଗିଲାଣି ଭାଇ ମିଠାର। ହଁ ଭାଇ, ମିଠା ପାନ, ମିଠା ପାନ, ହଁ ମିଠା ପାନ।
ନିଆଁ ଲଗେଇ ଦବ ଯେମିତି ଜଳିଯିବ।
ନିଶ ପୁଡ଼ିଯିବ।
ପୁଡ଼ିଗଲା ଭାଇ।
ହଁ ଭାଇ, ମିଠା ପାନ, ମିଠା ପାନ। ହଁ।
ନିଆଁ ଲାଗିଗଲା ମୁଁ।
ଆସ, ମିଠା ପାନ, ମିଠା ପାନ। ଆସ।
ବିମଲ ଭଳିଆ ଦେଖାଯାଉଛି।
ମିଠା ପାନ।
ଇଲାଇଚି ଭଳିଆ। କ୍ୟାମେରାମ୍ୟାନ ଗୋଟେ ଏଇଠୁ ନେଇକି ଯା।
ବାହାଘର ଫାହାଘର ଅର୍ଡର ହେଲେ କହିବେ।
ଘର କୋଉଠି?
ଏ ନେବେ।
ସେଉ 2 କିଲୋ ଦିଅ। ସେଉ କେତେ ଭାଇ? ଠିକ ରେଟ୍ କୁହ, ଠିକ ରେଟ୍।
ହେଁ।
ଭାଇ, ମତେ ଟୋଟାଲ ଦେଇନ, ତମେ ଶୁଖିଲା ଅଛି। ଆସ ଆସ, ଭିତରୁ ଆସ, ଭିତରୁ ଆସ। ରଖିବ କେଇଠି ଏଇଟା? ସାର୍ ନମସ୍କାର। ବିରିୟାନୀ ଅଛି ନା? ଏଁ, ଏମିତି କହିଲେ ମନ ଦୁଃଖ ହେବ। ଗୋଟେ ପିସ୍ ହେବନି ନା? ଗୋଟେ ପିସ୍ ଯାହା ବି ହେଲେ ମୋତେ ଦିଅ କମ୍ପଲସରି, କାହିଁକିନା ତମ ଭାଉଜ ଆସୁଛନ୍ତି, ମାନେ ସେ ବିରିୟାନୀ ଖାଇବେ କହିକି ଆସିଛନ୍ତି, ଘରୁ ନେଇକି ଆସିଛି, ସେ ପିଟି ପକେଇବା ଧରି।
କି କଥା ଏଗୁଡାକ!
ହଁ।
ଲଜ୍ଜା, ଲଜ୍ଜା।
ଚକୋଲେଟ୍। ବ୍ଲକ୍ ଗୁରା ବସିଗଲାଣି, ପୁରା ଟାଇଟ୍ ହେଇଗଲାଣି। ଗୁରା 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 ପୁରା ଟାଇଟ୍ ହେଇଗଲାଣି, ବସିଗଲାଣି।
ପଇସା କାଟିବେ, ପଇସା କାଟିଦେବ ନା କହିବେ ଏ ପିଲାନି। ଆଜ୍ଞା।
ପୁରା ଡବା ଖାଲି, ପେଟ ଫୁଲ। ଅଣ୍ଡାଟା ଖାଉନ, ସାଇଡ଼୍ କରି ରଖୁଛ। ଅଣ୍ଡା ଖାଇବନି?
ତୁ ତୋରି ପାଖରୁ ଭଲ ଆସିବ। ଦୂରରୁ। ପେଟ କାଟି ଆଜି ଏକୁଟିଆ ଅଣ୍ଡା ଖାଇବ।
ଜରି ଅଛି ନା ପରିବା?
ତୁ କଣ୍ଟା ଖାଇଦେବୁ।